ସାର୍ଥକ ମ୍ୟୁଜିକ୍ର 23ତମ ଚଳଚ୍ଚିତ୍ର 91.9 Sarthak FM Odia E news coverage media ପାର୍ଟନରର ଓଡ଼ିଆ ନୂଆ ଚଳଚ୍ଚିତ୍ର ଟୋକାଟା ଫସିଗଲା ଏଥର ରଥଯାତ୍ରାରେ ଆସୁଅଛି ଆପଣମାନଙ୍କ ନିକଟସ୍ଥ ସିନେମା ହଲ୍କୁ। ରଥଯାତ୍ରାରେ ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ସିନେମା ଟୋକାଟା ଫସିଗଲାରେ ଲିଡ୍ ରୋଲ୍ରେ ଅଛନ୍ତି ଆପଣମାନଙ୍କର ପ୍ରିୟ ସବ୍ୟସାଚୀ ଏବଂ ତାଙ୍କ ସହ ଏଲିନା ସାମନ୍ତରାୟ। କମେଡ଼ି କିଙ୍ଗ ପପୁ ପମ୍ପମ୍ ଥିଲାବେଳେ ତାଙ୍କ ସହ ଦେଖିବାକୁ ମିଳିବ ପ୍ଲିପ୍ସାଙ୍କୁ ଏବଂ ଲେଲା ଓ ଲେଲାର ଅଭିନୀତ କରିଥିବା କମେଡ଼ି ଲିଙ୍କନକୁ ମଧ୍ୟ ଦେଖିବାକୁ ପାଇବେ ଏଇଥର ଏଇ ରଥଯାତ୍ରାର ଟୋକାଟା ଫସିଗଲା ସାର୍ଥକର ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରକୁ ନେଇ ଶୁଣାଯାଉଛି, ୟୁଟ୍ୟୁବର ୟୁଟ୍ୟୁବର୍ସ ମାନେ ଅପଲୋଡ଼ କରୁଛନ୍ତି ଯେ ଏହା ଏକ ଚଳଚ୍ଚିତ୍ରରୁ କପି, ଯାହା ତେଲୁଗୁର ଓଡ଼ିଆ ଚଳଚ୍ଚିତ୍ର ଭାଜି ଇନ୍ ପ୍ରୋବ୍ଲେମ୍ ଏହି ଚଳଚ୍ଚିତ୍ରରୁ କପି ବୋଲି ଯାହା ଶୁଣାଯାଉଛି। ଭାଜି ଇନ୍ ପ୍ରୋବ୍ଲେମ୍ ଏହି ଚଳଚ୍ଚିତ୍ରରୁ ଏଇ ଟୋକାଟା ଫସିଗଲା ଚଳଚ୍ଚିତ୍ରଟି କପି କରାଯାଇଛି ବୋଲି ଯାହା ଶୁଣାଯାଇଛି ୟୁଟ୍ୟୁବର ଭାଇରାଲ ଭିଡ଼ିଓରେ। ଆପଣମାନେ ନିଜେ କୁହନ୍ତୁ ୟୁଟ୍ୟୁବର୍ସ ମାନେ, ଏହି ଚଳଚ୍ଚିତ୍ରର କ'ଣ ରିଲିଜ୍ ହେଇଛି କୁହନ୍ତୁ। ଏହି ଚଳଚ୍ଚିତ୍ରରେ କେବଳ ରିଲିଜ୍ ହେଇଛି ଆପଣମାନଙ୍କର ପ୍ରିୟ ପ୍ରିୟ ସୁନ୍ଦର ସୁନ୍ଦର ଗୀତ, ଯାହାର ଷ୍ଟୁଡ଼ିଓ ଭର୍ସନ୍ ଭିଡ଼ିଓ, ଯାହାର ସିଙ୍ଗର ଗାଉଥିବାର ଭିଡ଼ିଓ ଏବଂ ରେକର୍ଡ଼ିଂ ଷ୍ଟୁଡ଼ିଓ ଭିତରେ ହେଉଥିବା ଗୀତର ଭିଡ଼ିଓ। ଏଥିସହିତ କୌଣସି ମାଷ୍ଟର ଭିଡ଼ିଓ କି ମାଷ୍ଟର ଗୀତ କିମ୍ବା କୌଣସି ଏକ ମାଷ୍ଟର ଦୃଶ୍ୟ ଏପର୍ଯ୍ୟନ୍ତ ୟୁଟ୍ୟୁବକୁ ବା କୌଣସି ମିଡ଼ିଆକୁ ଆସିନାହିଁ ସାର୍ଥକ ମ୍ୟୁଜିକ୍ ତରଫରୁ। ତେଣୁ ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି, ଆପଣମାନେ ନିଜେ ଜାଣିପାରୁଥିବେ। ଗୋଟିଏ ସିନେମା ଏପର୍ଯ୍ୟନ୍ତ ମାର୍କେଟକୁ ଆସିନାହିଁ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏହା ଠିକ୍ ନୁହେଁ। ଆପଣମାନେ ଯେଉଁ ୟୁଟ୍ୟୁବର୍ସ ମାନେ ଭାଇରାଲ କରୁଛନ୍ତି ଏହି ଚଳଚ୍ଚିତ୍ରଟି ଏହି ଚଳଚ୍ଚିତ୍ରର କପି, ଆପଣ କିପରି ଜାଣିଲେ? ଆପଣ କିଛିଟା ଦୃଶ୍ୟକୁ ବା କୌଣସି ଏକ ଗୀତ ବା କୌଣସି ଏକ କମେଡ଼ିର କ୍ୟାଟେଗୋରୀକୁ ନେଇ ଆପଣମାନେ ଭାବୁଥିବେ ଏହି ଚଳଚ୍ଚିତ୍ରଟି କପି ହେଇପାରେ। ଅବଶ୍ୟ ହେଇପାରେ ତା କପି, କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ସିନେମା ହଲ୍କୁ ସିନେମା ଆସିନାହିଁ, ତେଣୁ କୌଣସି ସିନେମା ବିଷୟରେ ଆମେ କୌଣସି ବକ୍ତବ୍ୟ ଦେବା ଠିକ୍ ନୁହେଁ। ତେଣୁ ଏ ସିନେମାଟି ଆପଣମାନେ କହୁଛନ୍ତି ଯେଉଁପରି ଯେ ଏହି ସିନେମାରୁ କପି କରାଯାଇଛି, ତାହା ହେଇପାରେ ସତ, କିନ୍ତୁ ତାହା ତୁମେ ୟୁଟ୍ୟୁବର୍ସ ମାନେ ଭାଇରାଲ କରିବା ଭିଡ଼ିଓ ଏହା ସତ୍ୟତା ନୁହେଁ। ତେଣୁ ମୁଁ ସମସ୍ତ ୟୁଟ୍ୟୁବର ଭିଡ଼ିଓ ଭିଉଅର୍ସମାନଙ୍କୁ ଜଣାଇ ଦେଉଛି, ଏହି ଚଳଚ୍ଚିତ୍ରଟି ଆସୁଥିବା ଆସନ୍ତା ରଥଯାତ୍ରାରେ ମୁକ୍ତିଲାଭ କରିବାକୁ ଯାଉଅଛି। ତେଣୁ ଆପଣମାନେ କୌଣସି ୟୁଟ୍ୟୁବର ତେଲୁଗୁ ପଞ୍ଜାବୀ ଭିଡ଼ିଓ ନ ଦେଖି କିମ୍ବା ଦେଖି, କିନ୍ତୁ ଏଇ ଟୋକାଟା ଫସିଗଲା ଭିଡ଼ିଓଟି ଦେଖନ୍ତୁ। ଏହି ଚଳଚ୍ଚିତ୍ରଟି କପି ହେଲେ ମଧ୍ୟ, ଯଦି ବି କୌଣସି ଏକ କପି ହୋଇଥାଏ, ତେବେ ତେଲୁଗୁ ଚଳଚ୍ଚିତ୍ର ଏବଂ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରେ ବହୁତ ପାର୍ଥକ୍ୟ ଥାଏ। ତେଣୁ ଚଳଚ୍ଚିତ୍ର କପି ହେଉ କିମ୍ବା ନ ହେଉ, ସିନେମା ରିଲିଜ୍ ଯେ ପର୍ଯ୍ୟନ୍ତ ହେଇନାହିଁ, ତେଣୁ ଏ ସିନେମାଟି ପୁରା ନୂଆ। ତେଣୁ ଟୋକାଟା ଫସିଗଲା ନିକଟସ୍ଥ ସିନେମା ହଲ୍କୁ ଯାଇ ଦେଖନ୍ତୁ ଏଇଥର ରଥଯାତ୍ରାରେ। ୟୁଟ୍ୟୁବର୍ସମାନଙ୍କୁ ମୁଁ ଜଣାଇ ଦେଉଛି ଯେ କୌଣସି ଫିଲ୍ମ ରିଲିଜ୍ ନ ହେଲା ପର୍ଯ୍ୟନ୍ତ ସେ ଫିଲ୍ମର କୌଣସି ଭାଇରାଲ୍ ଭିଡ଼ିଓ ନିଜ ନିଜ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ନାହିଁ, କାରଣ ଗୋଟେ ସିନେମା ପ୍ରତି ତାର ପ୍ରଡ୍ୟୁସର ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥାଏ। ଯଦି ଏହି ଚଳଚ୍ଚିତ୍ରଟି କୌଣସି ଏକ ସିନେମାରୁ କପି କରାଯାଏ ବୋଲି ଆମେ ଭାଇରାଲ୍ ୟୁଟ୍ୟୁବରେ କରିବା, ତେବେ କୌଣସି ୟୁଜର୍ ଭିଉଅର୍ସ ମାନେ ସିନେମା ହଲ୍କୁ ଯିବା ପାଇଁ ପସନ୍ଦ କରିବେ ନାହିଁ। ତେଣୁ ୟୁଟ୍ୟୁବରେ କିଛି ପଇସା ଇନକମ୍ କରିବା ପାଇଁ ଆମେ ଯଦି ଜଣଙ୍କ ଭିଡ଼ିଓକୁ ବା କୌଣସି ଏକ ଫିଲ୍ମକୁ ମିଛ କିମ୍ବା ସତ ରୂପରେ ପରିଣତ କରିବା, ତାହା ଆମର ପରମ ଭୁଲ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏପରି କୌଣସି ସିନେମାର କପି ଭିଡ଼ିଓ ଛାଡ଼ନ୍ତୁ ନାହିଁ। ରିଲିଜ୍ ହେଇଥିବା ଦିନ କିମ୍ବା ତାପରେ ଆପଣ କରିପାରିବେ, ଯାହା ମୁଁ କହୁଛି। ତେଣୁ କିନ୍ତୁ ତାଙ୍କ ବିଷୟରେ କୌଣସି ଆପଣ ରିଲିଜ୍ କରିବାଟା ବା କୌଣସି ଏକ ଭିଡ଼ିଓ ଛାଡ଼ିବା ଠିକ୍ ନୁହେଁ। ତେଣୁ ମୁଁ ସମସ୍ତଙ୍କୁ ମନେ ରଖୁଛି ଦର୍ଶକ ବନ୍ଧୁ, ନଗାନ ଅଫିସିଆଲ ୟୁଟ୍ୟୁବ୍ ତରଫରୁ ଏଇ ଟୋକାଟା ଫସିଗଲା ଓଡ଼ିଆ ଭର୍ସନ୍ ଆପଣ ଦେଖନ୍ତୁ ଏଥର ରଥଯାତ୍ରାରେ ନିକଟସ୍ଥ ସିନେମା ହଲ୍ରେ। ଆଜି ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।